ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଚଢାଉ କରାଯାଇ ବିପୁଳ ପରିମାଣର ପୋଚ ଓ ରନ୍ଧା ମଦ ନଷ୍ଟ କରାଯାଇଛି। ଡେପୁଟି କଲେକ୍ଟର ସୁବ୍ରତନାଥ ରାଉତ ଓ ଜନଭୁଆଁ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବାବେଳେ ଉପ ଅଧୀକ୍ଷକ ସଞ୍ଜୀବ କୁମାର ବାଲାଙ୍କ ନେତୃତ୍ୱରେ ଗୁଣପୁର ଅବକାରୀ ବିଭାଗର ନିରୀକ୍ଷକ ବେଣୁଧର ସାମଲଙ୍କ ସହ ବିଷମ କଟକ ଅବକାରୀ ଥାନା ଓ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଦଳର ଏକ ଯୁକ୍ତ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଗୁଡ଼ାରୀ ଅଞ୍ଚଳର ଗୁମ୍ମା ଓ ସୁନାପାଲି ଗ୍ରାମରେ ଅତର୍କିତ ଚଢ଼ାଉ କରି ପ୍ରାୟ 8000 ଲିଟର ମହୁଲି ପୋଚ ଓ 1200 ଲିଟର ରନ୍ଧାମଦ ନଷ୍ଟ କରିଥିଲା। ଏ ଘଟଣାରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତ ଫେରାର ଥିବାବେଳେ ମଦ ତିଆରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପୃଥକ ପୃଥକ ସ୍ଥାନରେ ଆଠଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ସହ ବେଆଇନ ମଦ ଭାଟିଗୁଡ଼ିକୁ ଭାଙ୍ଗି ନଷ୍ଟ କରାଯାଇଛି। ତନାଘନା ସମୟରେ ଗୁଣପୁର ଅଞ୍ଚଳର ବିଭିନ୍ନ ସନ୍ଦେହଜନକ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଆଗାମୀ ଦିନରେ ଏପରି ଅବୈଧ କାର୍ଯ୍ୟକଳାପ ବିରୁଦ୍ଧରେ ଆହୁରି କଠୋର ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏନେଇ ଗୁଣପୁର ଅବକାରୀ ବିଭାଗର ନିରୀକ୍ଷକ ବେଣୁଧର ସାମଲ କହିଛନ୍ତି ଯେ ସଦାସର୍ବଦା ଜନତାଙ୍କ ହିତ ସାଧନା ପାଇଁ ସେ କାର୍ଯ୍ୟ କରିବେ ଏବଂ ନିଜ ଦାୟିତ୍ୱ ସଠିକ୍ ଭାବରେ ପାଳନ କରିବେ। ସମସ୍ତ ସରକାରୀ ଦଳର ସହଯୋଗରେ ଏହି କାର୍ଯ୍ୟ ସଫଳ ଭାବେ ସମ୍ପନ୍ନ ହୋଇପାରିଛି ବୋଲି ସେ କହିଛନ୍ତି। ଗୁଣପୁରରୁ ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।